ଓଡ଼ିଶାରେ ଆରମ୍ଭ ହେଲା ବିଶ୍ୱ ହକି ମହାକୁମ୍ଭ, ଆଉ ଏହା ଓଡ଼ିଶାରେ ଆୟୋଜିତ ହୋଇଛି ଓ ଏଥିପାଇଁ ଦେଶ ବିଦେଶରୁ ଖେଳାଳିଙ୍କ ସମେତ ଦର୍ଶକ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱରଠୁ ଆରମ୍ଭ ରାଉରକେଲା ପର୍ଯ୍ୟନ୍ତ ସବୁଠି ହକି ସମସ୍ତଙ୍କୁ ମାନିଆ କରିଛି। କାନ୍ଥବାଡ଼ଠୁ ଆରମ୍ଭ କରି ସବୁଠି ହକିର ଛାପ। ଏମିତିକି ସ୍କୁଲ ବାର୍ଷିକ ଉତ୍ସବରେ ମଧ୍ୟ ହକିର ଛାପ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ସାହାରପଡ଼ା ବ୍ଲକ ରାଇଡିହା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଆୟୋଜନ ହୋଇଥିଲା। କାଗଜରେ ହେଉ କିମ୍ବା ମୁରୁଜ ଚାରିଆଡ଼େ ଛାତ୍ରୀଙ୍କ ଦ୍ୱାରା ହକିର ଚିତ୍ର। ବିଦ୍ୟାଳୟଟି ଗୋଟିଏ ଉପାନ୍ତ ଅଞ୍ଚଳରେ ଅବସ୍ଥିତ, କିନ୍ତୁ ଛାତ୍ରୀମାନଙ୍କ ଆନ୍ତରିକତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଶ୍ରମ ପାଇଁ ବିଭିନ୍ନ ସମୟରେ ଜିଲ୍ଲାରେ ନାଁ ରଖିଆସିଛି। ଗୁରୁ ଶିଷ୍ୟ ପରମ୍ପରା ସଠିକ୍ ସାମଞ୍ଜସ୍ୟ ପାଇଁ ଏହା ସମ୍ଭବ ହୋଇଥିବା ଅନୁମାନ କରାଯାଏ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ତପନ କୁମାର ନାୟକ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କେନ୍ଦୁଝର।
ସାର୍, ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଛି ଗୋଟେ ଉପାନ୍ତ ଅଞ୍ଚଳରେ ସ୍କୁଲ, ଆପଣ ଆସିଛନ୍ତି, ଏଠି ପରିବେଶ କେମିତି ଅଛି ଆଉ ଆଜି ଆସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଏଇ ରାଇଡିହା ସ୍କୁଲ ଯେଉଁ ଅଛି ଆମର +2 ଏବଂ ହାଇସ୍କୁଲ +2 ଦୁଇଟା ଉଭୟ ମିଶିକି ରହିଛି। ଆମର ଏଠି 100 ସିଟେଡ଼ ହଷ୍ଟେଲ ଦୁଇଟା ମଧ୍ୟ ରହିଛି। ଏବଂ ପରିବେଶ କଥା ଯେଉଁ କହୁଛନ୍ତି, ପରିବେଶ ବହୁତ ସୁନ୍ଦର ପରିବେଶ ହେଇଛି। ପିଲାମାନେ ଆଜି ହସ ଖୁସିରେ ଏଠି ଆନନ୍ଦ ଉଲ୍ଲାସରେ ରହିଛନ୍ତି। ଆଉ ବାର୍ଷିକ ଉତ୍ସବ କଥା ଯେଉଁ କହୁଛନ୍ତି, ବାର୍ଷିକ ଉତ୍ସବ ବି ଭଲ ଭାବରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସବୁପଟେ ପିଲାମାନେ କେମିତି ରହିଛନ୍ତି ଆନନ୍ଦ ଉଲ୍ଲାସରେ। ରେଜଲ୍ଟ କଥା ଯେଉଁ କହୁଥିଲେ, ରେଜଲ୍ଟ ଆମର ହାଇସ୍କୁଲରେ 100% ରେଜଲ୍ଟ ଅଛି ଆଉ +2ରେ 99% ଆମର ରେଜଲ୍ଟ ଏଇ ବର୍ଷ ଗତ ବର୍ଷ ହେଇଛି। ଆଉ ଯେଉଁ କଥା କୁହାହେଉଛି, ଆମର ସର୍ଗି ଫୁଲ ଯେଉଁ ଷ୍ଟେଟ୍ ଲେଭେଲ୍ ସର୍ଗି ଫୁଲରେ ଏଇଠୁ ଆମର ରିପ୍ରେଜେଣ୍ଟ କରିଥିଲେ, ସେଇଠୁ ମଧ୍ୟ ଆମର ପ୍ରାଇଜ୍ ପାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଆମର ରାଇଡି ହାଇସ୍କୁଲର ମାନେ ଭଲ ପ୍ରଦର୍ଶନ, ସବୁଥିରେ ଭଲ ପ୍ରଦର୍ଶନ କରୁଛି ଏବଂ ଟିଚର ଷ୍ଟୁଡେଣ୍ଟ ଭିତରେ ଭଲ କୋଅପରେସନ୍ ରହିଛି।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।